କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ 17 ଗୋଟି ପଞ୍ଚାୟତର ଜୋନ୍ 1, ଜୋନ୍ 2ର ବିଜେଡି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥୀନୀଙ୍କ ସ୍ଥାନୀୟ ସେମିଳିଗୁଡ଼ା ଜାନିଗୁଡ଼ା ଆଇବିଜି ବଙ୍ଗଳାଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସରକାରୀ ନିୟମ ଅନୁଯାୟୀ ପ୍ରାର୍ଥୀ ଚୟନ ପାଇଁ ଦୁଇ ସନ୍ତାନ, ଏକମାତ୍ର ଧର୍ମପତ୍ନୀ ହୋଇଥିବା ନିୟମ ସହ ଜନ୍ମ ଜାତିଗତ ପ୍ରମାଣପତ୍ର ସଠିକ୍ ଥିବା ଦରକାର, ତା ସହିତ ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। ଏହାକୁ ନେଇ ବୈଠକରେ ପ୍ରାର୍ଥୀଙ୍କ ସଚେତନତା କରିଥିଲେ। ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକକୁ ଧରି ଅନୁଷ୍ଠିତ ବୈଠକରେ ପହଞ୍ଚିବା ସହ ଯାହାର ସମର୍ଥକକୁ ସେ ଦେଖାଇଥିଲେ। ଜୋନ୍ 1ରେ ବାବୁଲା ପାଙ୍ଗି, କୁମନ ବାରିକ, ଦିଲୀପ ଖସଲା, ବାଞ୍ଚାସିରି ହରିଆ, ଲଚିମ ଭାଲୁ, ସହଶିବା ବାଙ୍ଗାରୀ ନିଜ ସମର୍ଥନ ସହ ସଭାସ୍ଥଳରେ ଉପସ୍ଥିତ ଥିଲେ। ସେହିପରି ଜୋନ୍ 2ରେ ମଧ୍ୟ ରୁକ୍ମିଣୀ ମୁଠାଇ, ଲଳିତା ମୁଠାଇ, ପୁଷ୍ପାଞ୍ଜଳି ବାଘ, କମଳା ମୁଠାଇ, ଅନୁଜା ଟାକିରି, ମିଲ୍ଲି ଖିଲ ନିଜର ସମର୍ଥକ ସହ ସଭାସ୍ଥଳରେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବ୍ଲକ ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ସେମିଳିଗୁଡ଼ା ବ୍ଲକ ପର୍ଯ୍ୟବେକ୍ଷକ ରଘୁନାଥ ପାଢ଼ୀ ଯୋଗ ଦେଇଥିବା ବେଳେ ବ୍ଲକ ସଭାପତି ରାମଖଣ୍ଟା ବିରିଆ, ସମ୍ପାଦକ ଆଶିଷ ବାଲୁ ସହ 17 ଗୋଟି ପଞ୍ଚାୟତର ବିଜେଡି ସଭାପତି, ସଚେତକ, ସଂଯୋଜକ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ସହ ନନ୍ଦପୁରରୁ ମୀନା ହନ୍ତାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।